ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ମାନସ ମହାନ୍ତି ଯିବେ ଏବଂ ଜାତୀୟ ନେତୃତ୍ୱଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି ମନମୋହନ ସାମଲ। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଛନ୍ତି ଏବଂ କେଉଁ କେଉଁ ନେତାଙ୍କୁ ଭେଟିବେ ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ପୂର୍ବରୁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ। ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ'ଣ ନିର୍ଦ୍ଦିଷ୍ଟ କାରଣ, କେଉଁଥିପାଇଁ ସେ ଦିଲ୍ଲୀ ଯାଇଛନ୍ତି, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ଜାତୀୟ ନେତୃତ୍ୱଙ୍କୁ ଭେଟି ଆଲୋଚନା ମଧ୍ୟ କରିପାରନ୍ତି, ଏ ଚର୍ଚ୍ଚା ବି ହେଉଛି। ଯେହେତୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପୁନର୍ଗଠନକୁ ନେଇକରି ଚର୍ଚ୍ଚା ଜାରି ରହିଛି, ଆଉ ଏଭଳି ଏକ ସମୟରେ ଦୁଇ ବରିଷ୍ଠ ନେତୃବୃନ୍ଦ ଏବଂ ସନ୍ଧ୍ୟାରେ ମାନସ ମହାନ୍ତି ମଧ୍ୟ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହି ଗସ୍ତର ଗୁରୁତ୍ୱ ବଢ଼ିଯାଉଛି ଏବଂ ଜାତୀୟ ନେତୃତ୍ୱଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ଜାତୀୟ ନେତୃତ୍ୱଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି ମନମୋହନ ଏବଂ ମାନସ ମହାନ୍ତି ମଧ୍ୟ ସନ୍ଧ୍ୟାରେ ଯାଉଛନ୍ତି, ତ କ'ଣ ସଂକେତ ମିଳୁଛି?
ଭବାନୀ, ଆମେ କହିପାରିବା, ଯଦି ଦେଖିବା ଆମେ ଲଗାତାର ଭାବରେ ଗତ ଏକ ମାସ ଭିତରେ, ଜୁଲାଇ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସ ହେଇଗଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ଭିତରେ ୟା ଭିତରେ ପାଖାପାଖି 5 ଥର, 4ରୁ 5 ଥର ବର୍ତ୍ତମାନ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ କରିସାରିଛନ୍ତି ଏବଂ 2 ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀରେ ଭେଟଘାଟ ମଧ୍ୟ ହୋଇଛି ଶୀର୍ଷ ନେତୃତ୍ୱଙ୍କ ସହିତ। ଏବଂ ପୁଣି ଥରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ରହିଛି, ସେହି ସମୟରେ ରାଜ୍ୟ ସଭାପତି ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ସାଂଗଠନିକ ମହାମନ୍ତ୍ରୀ ରହିଛନ୍ତି ଏବଂ ସାଧାରଣ ସମ୍ପାଦକ, ରାଜ୍ୟର ଯୋଉ ଶୀର୍ଷ ନେତୃତ୍ୱ ଯାହାଙ୍କୁ କୁହାଯାଉଛି, ସେମାନେ ମଧ୍ୟ ଦିଲ୍ଲୀ ଗସ୍ତ ଅଭିମୁଖେ ବାହାରିଥିବା ଗୋଟେ ସୂଚନା ମଧ୍ୟ ରହୁଛି, ଯୋଉ କନଫର୍ମେସନ ଆଉ କିଛି ସମୟ ଭିତରେ ମିଳିଯିବ। କିନ୍ତୁ ଆମେ କହିପାରିବା, ଯେତେବେଳେ ଶୀର୍ଷ ନେତୃତ୍ୱ ପୁଣି ଥରେ ରାଜ୍ୟର ଶୀର୍ଷ ନେତୃତ୍ୱ ମାନେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି, ପୁଣି ଥରେ ଆଲୋଚନା କରୁଛନ୍ତି, ଇଏ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ଆଲୋଚନା କିଛି ଦିନ ପୂର୍ବରୁ ରାଜ୍ୟରେ ଜୋର ଧରିଥିଲା, ପୁଣି ଥରେ ସେ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ଅର୍ଥାତ୍ ଆମେ କହିପାରିବା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଯୋଉ ଅଦଳ ବଦଳ ନେଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା ପୂର୍ବରୁ, ପୁଣି ଥରେ ସେ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ଏବଂ ତା ସହିତ ବୋର୍ଡ ଏବଂ ନିଗମ କଥା ପୁଣି ଥରେ ଚର୍ଚ୍ଚାକୁ ଆସିଛି ଯେ ଯେହେତୁ ସରକାର ଗଠନର ବର୍ତ୍ତମାନ ପାଖାପାଖି 14-15 ମାସ ସମୟ ବିତି ସାରିଛି ଏବଂ ଯୋଉ 144ଟି ନିଗମ ଏବଂ ବୋର୍ଡ ପଦବୀ ଖାଲି ରହିଥିଲା, ଜିଲ୍ଲା ଯୋଜନା ବୋର୍ଡ କଥା କୁହନ୍ତୁ ଏବଂ ବିଭିନ୍ନ ପଦବୀ ଯୋଉଗୁଡ଼ିକ ଖାଲି ରହିଛି ବିଭିନ୍ନ ନିଗମ ଏବଂ ବୋର୍ଡର, ସେଗୁଡ଼ିକ ମଧ୍ୟ ପୂରଣ କରିବା ପାଇଁ ଚର୍ଚ୍ଚା ଆଲୋଚନା ପୁଣି ଥରେ ବଢିଛି ଯେ ତାଲିକା ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ସାରିଛି ଏବଂ ଶୀର୍ଷ ନେତୃତ୍ୱଙ୍କ ମୋହରକୁ ଅପେକ୍ଷା ରହିଛି, ଯାହା ଚର୍ଚ୍ଚା ମଧ୍ୟ ଅନେକ ସମୟରେ ଆମେ କରିଛେ। କିନ୍ତୁ ତା ପୂର୍ବରୁ ଦେଖିବା ଯେ ଯେତେବେଳେ ପୁଣି ଥରେ ଯାଉଛନ୍ତି ଦିଲ୍ଲୀ ଅଭିମୁଖେ ରାଜ୍ୟର ଶୀର୍ଷ ନେତୃତ୍ୱ, ସଂଗଠନ ମହାମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସମେତ ତମାମ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର ଗୋଟେ ଆଶା ରହୁଛି ଯେ ହୁଏତ ସେମାନଙ୍କ ଠାରୁ ସମୟ ନେଇ ତାଙ୍କୁ ଭେଟିବାର ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ଯେହେତୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଦିଲ୍ଲୀରେ ଯୋଉ ନେତୃତ୍ୱ ରହିଛନ୍ତି, ମନ୍ତ୍ରୀ ଏବଂ ସଂଗଠନର ଯୋଉମାନେ ରହିଛନ୍ତି, ବିଶେଷ କରି କାର୍ଯ୍ୟକର୍ତ୍ତାମାନେ, ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି ଏବଂ ଯୋଉ ସଂଗଠନ ମହାମନ୍ତ୍ରୀ ରହିଛନ୍ତି, ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, ତାଙ୍କୁ ମଧ୍ୟ ସାକ୍ଷାତ କରିବାର ଗୋଟେ ସୂଚନା ଆସି ପହଞ୍ଚୁଛି। ଆମେ କହିପାରିବା ଯେ ବିଧାନସଭା ପୂର୍ବରୁ କିଛି ଗୋଟେ ଘଟଣା ରାଜ୍ୟର ରାଜନୀତିରେ ଘଟିପାରେ, ଏଭଳି ଚର୍ଚ୍ଚା ବର୍ତ୍ତମାନ କୁ ଏଡାଇ ଦିଆଯାଇ ନପାରେ। କାହିଁକିନା ଯେତେବେଳେ ଠିକ ବିଧାନସଭା ମୁଣ୍ଡ ଉପରେ ରହିଛି ଏବଂ ତା ଭିତରେ ଯେତେବେଳେ ଚର୍ଚ୍ଚା ସବୁ ଥମି ଯାଇଥିଲା, ସେତେବେଳେ ତିନି ଶୀର୍ଷ ନେତୃତ୍ୱ ଗୋଟେ ଦଳର ଯାଉଛନ୍ତି ଦିଲ୍ଲୀ ଅଭିମୁଖେ, ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। ଏବଂ ଭବାନୀ, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଚର୍ଚ୍ଚା ହେଇଛି, କିନ୍ତୁ ଏଇଥରର ଚର୍ଚ୍ଚା ଯାହା କରାଯାଉଛି, କିଛି ମାତ୍ରାରେ ଆଶା ଉଜ୍ଜୀବିତ ହୋଇଛି। କାହିଁକିନା ୟା ଭିତରେ ବିରୋଧୀଙ୍କର ସାଣ୍ଡୁଆସି ଆକ୍ରମଣ କରିଛନ୍ତି ଶାସକ ଦଳ ଉପରେ ଯେ କିଭଳି ଭାବରେ ସଂଗଠନ, ବୋର୍ଡ, ନିଗମ ପଦବୀ ଗୁଡ଼ିକ ଖାଲି ରହିଛି ଦୀର୍ଘ ବର୍ଷ ଧରି। ଏବଂ ଆପଣ ଦେଖିଥିବେ ଯେ ନିକଟ ଅତୀତରେ ସରକାରଙ୍କ ପକ୍ଷରୁ ଦୁଇଟି କମିଶନର ପଦବୀକୁ ଭରଣା କରାଯାଇଥିଲା, ଯେମିତିକି ମହିଳା କମିଶନ ଏବଂ ଶିଶୁ ଆୟୋଗକୁ ଭରଣା କରାଯାଇଛି। ଏବଂ ଆଉ ଯୋଉଗୁଡ଼ିକ ଫାଙ୍କା ଅଛି ବିଶେଷ ଭାବରେ ତାକୁ କିଭଳି ଭାବରେ ଶୀଘ୍ର ପୂରଣ କରାଯାଇ ପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭବାନୀ ଯେ ଦଳର ସଂଗଠନ କାର୍ଯ୍ୟ ମଧ୍ୟ ପୁରା ହୋଇପାରି ନାହିଁ। ଯୋଉ ସାଂଗଠନିକ କାର୍ଯ୍ୟ ରହିଥାଏ, ବିଶେଷ କରି ସାଧାରଣ ସମ୍ପାଦକ, ଉପସଭାପତି, ମୁଖପାତ୍ର, ଏଇ ଯୋଉ ସାଂଗଠନିକ ପ୍ରକ୍ରିୟା ରହିଥାଏ ତାହା ମଧ୍ୟ ହୋଇପାରି ନାହିଁ ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ରହିଛି।
କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚା ୟା ଭିତରେ ବିବର୍ତ୍ତନ ହେଉଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ପୁନର୍ଗଠନଟି କେବେ ହେବ, ତାକୁ ନେଇକି ଦୀର୍ଘ ଦିନ ଧରି ଆଲୋଚନା ହେଉଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଜୁଲାଇ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନମୋହନ ସାମଲ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ଦୁଇଥର ଏବଂ ମନମୋହନ ସାମଲ 5 ଥର ଦିଲ୍ଲୀ ଗସ୍ତ କରିସାରିଲେଣି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଏକ ଶେଷ ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୁନର୍ଗଠନ ପୂର୍ବରୁ ବା ଆଉ କିଛି ଯେଉଁ ପଦବୀ ରହିଛି ତାକୁ ପୂରଣ କରିବା ପୂର୍ବରୁ।
ବିଲକୁଲ ଆମେ କହିପାରିବା, କାହିଁକି ନା ଯେହେତୁ ବିଜେପିର ଯେକୌଣସି ନେତା କିମ୍ବା ମନ୍ତ୍ରୀ, ବିଧାୟକ, ଆପଣ ଯାହା ସହିତ ବି କଥା ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଭବାନୀ ସବୁବେଳେ ସାମ୍ନାକୁ ଆସିଥାଏ ଯେ ବିଜେପି ଏକ ରାଷ୍ଟ୍ରୀୟ ଦଳ ଏବଂ ଯେକୌଣସି ନିଷ୍ପତ୍ତି ଆସିଥାଏ, ଦିଲ୍ଲୀ ଅନୁସାରେ ନିଷ୍ପତ୍ତି ସାମ୍ନାକୁ ଆସିଥାଏ ଏବଂ ଯେତେବେଳେ ରାଜ୍ୟର ନେତୃତ୍ୱ ମାନେ କିଛି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥାନ୍ତି, ଦିଲ୍ଲୀର ଅନୁମୋଦନକୁ ମଧ୍ୟ ଅପେକ୍ଷା କରାଯାଇଥାଏ। ଦିଲ୍ଲୀର ଯୋଉମାନେ ସଂଗଠନ ମହାମନ୍ତ୍ରୀ ଏବଂ ସଂଗଠନ ଦାୟିତ୍ୱରେ ଅଛନ୍ତି, ଦଳୀୟ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥାଏ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଯେକୌଣସି ସମୟରେ ଏବଂ ତାଙ୍କୁ ମଧ୍ୟ ଭେଟିବା, ରାଜ୍ୟର ହିତ
ବେଳେବେଳେ ବିବର୍ତ୍ତନ, ଏହା ବି କୁହାଯାଏ ଯେ ଅପେକ୍ଷା ସମୟକୁ ସୁନ୍ଦର କରେ। ତେଣୁ ଆମକୁ ଅପେକ୍ଷା ହିଁ କରିବାକୁ ପଡ଼ିବ, କାରଣ ଅନେକ ଦିନ ଧରି ଆମେ ସମସ୍ତେ ଅପେକ୍ଷା କରିଛେ ଯେ କ'ଣ ଘୋଷଣା ହେବାକୁ ଯାଉଛି, କିଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ ବା ପୁନର୍ଗଠନ କରାଯିବ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରହିଛି ଯାହା ଅଧୁରା ଏପର୍ଯ୍ୟନ୍ତ ରହିଛି, ସଂଗଠନ ସଜାଡ଼ିବା ହେଉ ବା ଯେମିତି ଆପଣ କହିଲେ ମୁଖପାତ୍ର ବା ଉପସଭାପତିଙ୍କ ପଦବୀ ପୂରଣ କରିବା ହେଉ, ତମାମ ପ୍ରସଙ୍ଗରେ ହୁଏତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବା ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି, ଯେହେତୁ ମନମୋହନ ସାମଲ ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦିଲ୍ଲୀରେ ଅଛନ୍ତି ଏବଂ ମାନସ ମହାନ୍ତି ସନ୍ଧ୍ୟାରେ ଦିଲ୍ଲୀ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ।